Hey YouTube family, welcome and welcome back my YouTube channel. ତ ଆଜି ମୁଁ ଯାଉଛି ମୋର ପ୍ରି ୱେଡ଼ିଂ ସୁଟ୍ ପାଇଁ, ଆଉ ମୋର 2-3 ଦିନ ଖଣ୍ଡେ ଲାଗିବ। ତ ମୁଁ ଆଜି ଟିକେ ସାଉଥ୍ ଗେଟଅପ୍ ନେଇଛି। ଆପଣମାନେ କମେଣ୍ଟ କହିବେ କେମିତି ଦେଖାଯାଉଛି। ମୋର ଫୁଲ୍ ଲୁକ୍। ଆଉ ଇୟରିଂ ବଗେରା ମୁଁ କିଛି ବି ଲଗେଇନି, ସବୁ ସେଇ ପ୍ଲେସରେ ଲଗେଇବି, କାହିଁକିନା ମୁଁ ଚୁଟି ସଫା କରିଥିଲି, ତ ଚୁଟି ଯାକ ଶୁଖିନି, ତ ଏମିତି ହିଁ କୁଣ୍ଡେଇ ଦେଇଛି, ଇୟରିଂ ଲଗେଇନି। ଆଉ ଏଇଟା ହଉଛି ମୋର ନେକଲେସ୍, ଯୋଉଟାକି ମୁଁ ମିନ୍ତ୍ରାରୁ ଅର୍ଡର କରିଥିଲି। ବହୁତ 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 ହି ସୁନ୍ଦର ହେଇଛି ନେକଲେସଟା। ଆଉ ଦେଖନ୍ତୁ, ଚୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି ଆଉ କ୍ୟୁଟ୍, ସୋ ସୁଇଟ୍। ମୁଁ ତ ଭାବିନଥିଲି କେବେ ମୋ ହାତ କେମିତି ଚୁଡ଼ି ଏମିତି ସୁନ୍ଦର ଦେଖାଯିବ ବୋଲି। ତ ମୁଁ ଆଜି ନିଜେ ହିଁ ମେକଅପ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ମେକଅପ୍ ଟା କେମିତି ଅଛି, କମେଣ୍ଟରେ ମତେ ନିଶ୍ଚିତ ଭାବରେ ଜଣେଇବେ।
ଏଇଟା ହେଉଛି ଯେଉଁଦିନ ଆମେ ପ୍ରି ୱେଡ଼ିଂ ଯାଇଥିଲୁ, ତା ପୂର୍ବଦିନ ରାତିର ଭିଡ଼ିଓ।
ଦେଖିଲ, ଭଲ ଦେଖାଯାଉଛି ତ ତମ ପିଲା? ହଁ, ଏଇଠି କାଳୁ ମହାଶୟ ପ୍ରି ୱେଡ଼ିଂ ପାଇଁ ରେଡ଼ି ହେଉଛନ୍ତି। ତାଙ୍କର ଫାଇନାଲି ତାଙ୍କର ଡ୍ରେସଟା କେମିତି ହବ କ'ଣ ନାହିଁ ସେ ଦେଖୁଛନ୍ତି। କ'ଣ କ୍ୟାମେରାଟା ମୋର ଝାପ୍ସା ଝାପ୍ସା ଦେଖାଯାଉଛି? ଷ୍ଟୋରେଜ ଫୁଲ୍ ହେଇଗଲାଣି ତ।
କ୍ୟାମେରା ନାହିଁ, ବ୍ଲେଜର ଦେଖି କ୍ୟାମେରା ଖରାପ।
ମାନେ ତୁ କହିବାକୁ କ'ଣ ଚାହୁଁଛୁ? ତୁ କହିବାକୁ କ'ଣ ଚାହୁଁଛୁ?
ଛୋଟ ଦଉଛି।
ଆ?
ଛୋଟ ଦଉଛି।
କ'ଣ?
ସାର୍ଟଟା।
ନାଇଁ, ଆମ ଘର ଅବସ୍ଥା ଦେଖ କେମିତି ହେଇ ପଡ଼ିଛି। ଓରା ସବୁ ଆମର ଯିବ ଏବେ।
ଭଲ ଦଉଛି ନା ବୋଉ?
ଏଇ ସବୁ ଜିନିଷ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଯିବ। ଏଇଟା ମୋର ଶାଢ଼ୀ। ଆହୁରି ଏଇଟା ଗୋଟେ ସେଇ ଯୋଉ ସାଉଥ ଲୁକ୍ ନେବା ପାଇଁ ଧୋତି। ଆଉ ଏଇଟା ମୋର ସାଉଥ ଲୁକ୍ ନେବା ପାଇଁ ଏଇଟା ଗୋଟେ ଶାଢ଼ୀଟା।
ପୁରା ରାତି 2ଟା ହେଲାଣି ଆଉ ମୁଁ ଏଇଠି ମେହେନ୍ଦି ବନଉଛି, ସେଇଟା ବି ପୁଣି ସେଇ ଯୋଉ ଇୟର ଟପ୍ରେ ଏଇଟାରେ ବନଉଛି। ଆଉ ଏଇଟା ହେଉଛି ମୋର ଏଣ୍ଟାୟାର ମେହେନ୍ଦି ଲୁକ୍। ଏଇଟା ନାଇଁ, ଘଣ୍ଟେ 37 ହେଲାଣି, ମୁଁ ଏବେ ମେହେନ୍ଦି କରୁଛି କାଲିକି ପ୍ରି ୱେଡ଼ିଂ ଯିବି ବୋଲି। Hey YouTube family, welcome and welcome back my YouTube channel. ତ ଆଜି ମୁଁ ଯାଉଛି, ମୋର ପ୍ରି ୱେଡ଼ିଂ ସୁଟ୍ ଅଛି ଆଉଟରେ, ତ ସେଇଥିପାଇଁ ମୁଁ ଟିକେ ସାଉଥ ଲୁକ୍ ନେଇଛି, ଯୋଉଟାକି ମୋତେ ଅତି ସୁନ୍ଦର ଲାଗୁଥିଲା। ମୁଁ ଭାବିଥିଲି କି ଟିକେ ଅଧିକ ଟିକେ ଚୁପି ଟାଇପର ମୋଟି ଲୋକ ନା, ତ ଭାବିଥିଲି ଶାଢ଼ୀ ଫାଢ଼ୀ ପିନ୍ଧିଲେ ମୋତେ ଭଲ ଦେଖାଯିବନି। ବଟ୍ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିଲି, ଆଉ ଏଇ ହ୍ୱାଇଟ୍ କଲରର ଶାଢ଼ୀ ସହିତ ଗ୍ରୀନ୍ କଲରର ବ୍ଲାଉଜ, ତା ସହିତ ଗ୍ରୀନ୍ କଲରର ଚୁଡ଼ି, ମୋତେ ତ ନିଜ ଉପରେ ନିଜକୁ ହିଁ ପ୍ୟାର ହେଇଗଲାଣି। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଖାସ କରିକି ଏ ଚୁଡ଼ି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ମେହେନ୍ଦି କରିଛି। ମତେ ଆକ୍ଚୁଆଲି ମେହେନ୍ଦିର ମୋ ଅକ୍ଷର ଜଣା ନାହିଁ, ବଟ୍ ମୁଁ ଯୋଉ କାନ ସଫା କରିବାର ଇୟରବଡ୍ ରହୁଛି ନା, ତ ସେଇଟାରେ ମେହେନ୍ଦି କରିଛି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ସେ ଇୟରବଡରେ ହିଁ ଗୋଲ ଗୋଲ କରିଦେଇଛି। ବାସ୍, ଏତିକି ହିଁ ମୋର ମେହେନ୍ଦି ମୁଁ କରିଛି। ସେଇଟା ବି ରାତି 2ଟା ବେଳେ। ମୋର କେହି ପକଉବାକୁ ମାନେ କିଏ ମୋର ମେହେନ୍ଦି ପକଉଥିଲେ, ତ ତାଙ୍କର ବି ଏବେ ନୂଆ ନୂଆ ମ୍ୟାରେଜ ହବ। ନୂଆ ନୂଆ ମ୍ୟାରେଜ କଣ, ତାଙ୍କର ବି ମ୍ୟାରେଜ ଅଛି ମୋ ଆଗରୁ। ତ ସେ ତୋରାଣୀ ପିଇବାରେ ବ୍ୟସ୍ତ ଥିଲେ, ତ ମୋର ପକେଇ ନଥିଲେ। ତ ମୁଁ ନିଜେ ହିଁ ମୋର ମେହେନ୍ଦି କରିଛି। ଆଉ ଏଇ ଚୁଡ଼ି ଯାକ ପିନ୍ଧି ସାରିଲା ପରେ ନା, ସତରେ ମତେ ଲାଗୁଛି କେତେ କ୍ୟୁଟ୍ ଦେଖାଯାଉଛି। ଆଉ ଆଜି ନା ମୁଁ ନିଜେ ନିଜର ମୁଁ ମେକଅପ୍ ବି କରିଛି। ଆଉ ମତେ ତ ସତରେ ମୋ ଲୁକ୍ଟା ଦେଖିଲେ ବହୁତ ହି ବଢିଆ ଲାଗୁଛି। ଆଉ ମୁଁ ଇୟରିଂ ବଗେରା କିଛି ବି ଲଗେଇନି। ଯେତେବେଳେ ମୁଁ ଚୁଟି ସଫା କରିଥିଲି, ତ ଚୁଟି ଯାକ ଶୁଖି ନଥିଲା, ତ ସେଥିପାଇଁ ଇୟରିଂ ଲଗେଇନି, କାହିଁକି ନା ସେ ଯୋଉ ଷ୍ଟନିଂ ଇୟରିଂ ମିଳୁଛି, ପଛପଟେ ଲଗେଇ ଚୁଟିରେ ଲଗାଯାଏ, ତ ଲଗେଇନି। ସେଇଠିକି ଗଲା ପରେ ପ୍ଲେସରେ, ସେଇ ପ୍ଲେସରେ ମନ୍ଦିର ପାଖରେ ଚୁଟି କୁଣ୍ଡେଇକିରି ସେଇଠି ଯାହା ଗଜରା ଫଜରା ଲଗେଇକିରି ଲଗେଇଦେବି। ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ମୁଁ କେମିତି ଦେଖାଯାଉଛି।
ଏଇଠି କାଳୁ ମହାଶୟ ଧୋତି ପିନ୍ଧିବାରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି କାଳୁ ମହାଶୟଙ୍କୁ ନା ଧୋତି ପିନ୍ଧି ଆସେନି, ତ ତାଙ୍କୁ ସାଙ୍ଗ ଆଉ ମୋ ବାବା ଏଇଠି ମିଶିକି ୟୁଟ୍ୟୁବରୁ ଦେଖିକି ତାଙ୍କୁ ଧୋତି ପିନ୍ଧେଇବାରେ ହେଲ୍ପ କରୁଥିଲେ। କାଳୁ ମହାଶୟ ଧୋତି ପିନ୍ଧିବା ପାଇଁ ନା ବହୁତ ହି ଷ୍ଟ୍ରଗଲ୍ କରିଥିଲେ।
ପାନି ଆହୁରି ଆଣିନୁ? ପାନି ଆଇଲା, ମୁଣ୍ଡ କୁଣ୍ଡେଇଲେ ଜଗିଛି।
ଓ, ଭଲ ଲାଗେ।
ଆଉ ଦିଟା କର, ଆଉ ଦିଟା କର। ଓକେ। ଟିକେ ଟିକେ ଧର ଭାଇ, ଧର।
ସ୍ଲୋ କଲେ, ସ୍ଲୋ କଲେ, ସ୍ଲୋ ସ୍ଲୋ, ବାସ୍। ହଁ, ବାସ୍।
1, 2, 3, start.
ହଁ, ରହିବ। ହଁ, ହେଲା ହେଲା।
ଆସୁନୁ। ହଁ, ଦେଖ, ତାଙ୍କୁ ଦେଖି ସ୍ମାଇଲ କର। ହଁ, ଆଗକୁ ଦେଖ, ସେପଟେ ଦେଖ, ଏପଟେ ଦେଖ।
ଏଇଟା ମସ୍ତ ହେଲାଣି।
ହୁଁ।
ଦେଖିକି ପାଣି ପାଣି ରହୁଛ।
ଟିକେ ଆଉ ଟିକେ ଆସୁ।
ଓହୋ, କି ହାଲିଆ! କେମିତି ଲାଗୁଛି?
ଗରମ ଲାଗୁଛି।
ଗରମ।
ଏସି ଲାଗିଛି, ଏସି ଲାଗିଛି, ସେ ଚାଲୁ କରାହେଇନି, ଥଣ୍ଡା ଲାଗୁଛି।
ଗରମ ଲାଗୁଛି।
କାଇଁ ଲୋକ ସେଟା ଲାଗିଲେ ବେକାର।
ଲଗେଇ ଲଗେଇ ସେଟା ଆଉ ଗୋଟେ ଲଗେଇ। ତ ଆମର ଏବେ ନିର୍ମଳ ଝର ମନ୍ଦିରରେ ସରିଲା। ପୁଣି ଆଉଥରେ କଷ୍ଟ୍ୟୁମ ଚେଞ୍ଜ କରିକିରି ଆଉଥରେ ଅନ୍ୟ ଗୋଟେ ଜାଗାକୁ ଯିବାର ଅଛି। ସେଟା ଟିକେ ବ୍ରାଇଡାଲ ଲୁକ୍ ଯିବ। ଆଉ ଆଉଥରେ ପୁଣି ବିଚ୍ ସାଇଡରେ ଯିବାକୁ ପଡିବ। ମୋ ମମି କହୁଛି ତା ମୁହଁ କଳା ଦିଶୁଛି। ଆରେ, ମୁଁ ବି ତୋର ଭଳିଆ, ମୋ ମେକଅପ୍ ହେଇଯାଇଛି ବୋଲି କଳା ଦିଶୁଛି। ଏଠି ଏବେ ଟେଣ୍ଟ ପଡ଼ିଛି, ଯୋଉଥିରେ କି ମୁଁ ଯାଇକି ଚେଞ୍ଜ କରିବି, ଚେଞ୍ଜ ଏଇ ଶାଢ଼ୀଟା। ସୋ ଏଇଟା ମୋର ହେଇଛି ଆଉ ଗୋଟେ ଲୁକ୍। ଏଇଟା ଟିକେ ତେଲୁଗୁ ବ୍ରାଇଡ ଟାଇପ ର ମୁଁ ଲୁକ୍ କରିଛି। ଆଉ ଇଏ ହଉଛନ୍ତି ଆମର ମହାଶୟ। ମହାଶୟ, ମୋର ଟିକେ ପଛରେ ଟିକେ କ୍ୟାମେରାଟା ତମେ ଟିକେ ବୁଲେଇ। ଆଟିକି ଚାଲ।
1, 2, 3, start. ହାତ ଖୋଲ, ହାତ ଖୋଲ। ହଁ, ହାତ ଧର। ହଁ, ରଖ, ରଖ। କ୍ୟାମେରା ଦେଖ ନା, କ୍ୟାମେରା ଦେଖିଲନି। ହଁ, କ୍ୟାମେରା ଦେଖ। 1, 2, 3, start. ହାତ ଖୋଲ। ହଁ, ଧର, ମୁହଁ ଲଗାଅ, ସେଠି ଲଗାଅ, ଦେଖ। ହଁ। I contact କର, ସ୍ମାଇଲ କର। ହଁ, ବସ।
ଆଉଥରେ ଆସ।
ବିଚ୍ ପାଣି ପାଣି ଦେଖିଲା ବିଚ୍ କରିଥିଲେ ପାଣି ଆଇଗଲା।
ଆଉ ଥରେ କର, ମୁଁ ଦେଖିନଥିଲି।
ଦେଖ କି ନା।
ଏଇଠି କାଳୁ ମହାଶୟଙ୍କୁ ଇନଷ୍ଟ୍ରକ୍ସନ ଦିଆ ହଉଛି କି ଖରାପ। ମାତେଶ୍ରୀ ଏବେ ମୋର ଅଳଙ୍କାର ଗୁଡାକ ବାହାର କରୁଛନ୍ତି। ବହୁତ ଦୁଃଖ ଲାଗୁଛି। ଘଣ୍ଟା ଘଣ୍ଟା ପରିଶ୍ରମ କରି ଲଗେଇବ, 2 ମିନିଟରେ କାଢିବ। ଝିକି ହେଲା ମମି। ଚୁଡ଼ି ଯା ବଢିଆ ସୁନ୍ଦର ଲାଗୁଛି। ଏଇଟାରୁ ମତେ ଯୋଉ ହ୍ୱାଇଟ ଶାଢୀ ସହିତ ଗ୍ରୀନ କଲର ବ୍ଲାଉଜ, ସେଇଟା ବେଶୀ ସୁନ୍ଦର ଦେଖାଯାଉଛି। ଆଉ ସେଇଟା ବି ବଡ, ସେଇଟା ବି କାଢିଦେ ସୋଜା।
Ready, 1, 2, 3, start. ଚାଲି ଚାଲି ଆସ, ଆଉ ବେଶୀ ବୁଲ, ଚାଲି ଚାଲି ଆଗକୁ ଆସ।
ଏଇଟା ଆଉଥରେ କର।
1, 2, 3, start. ଆଚ୍ଛା, ଦେଖ, ସ୍ମାଇଲ ଦିଅ।
ହାତ କାଢ, ଆଉଥରେ କର।
Ready, 1, 2, 3, start. ହଁ, ଆଗକୁ ଦେଖ।
ତୃତୀୟରେ, ତୃତୀୟ ସମୟରେ ସେ ତାଙ୍କର ସ୍ଥାପିତ ରାମକୃଷ୍ଣ।
ଆମର ଏଇଟା ନାଇଁ, ଯୋଉ ଗୋଟେ ଯୋଉ ଏଇଟା କଣ ମନ ପଡୁନି।
ଆମର ଏଇଟା ହେଲା।
ସ୍ମୃତି ପାଇଁ ଗୋଟେ ରଖା ହେଇଛି। ହାଡ଼ା କେତେ ଖାଲ ନାହିଁ
ଚଢିଆ ପୁଲି ପାଖ
ବାହାର ଚଢିଆ ସେଟା ଯାତ୍ରା ହେଇଥିଲା ସବୁ ଆଇଥିଲେ, ଋଷିକେଶ ପର୍ବତରୁ ଆଇଥିଲେ ପୂଜା।
ଅଘୋରୀ ବାବା।
ସୋ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ।
କଣ?
ଆଉ ଘରର ଅବସ୍ଥା କିଛି ଏମିତି। ଗଲାବେଳେ ସବୁ ଜିନିଷ ପତ୍ର ବହୁତ ଥିଲା, ସବୁ ଯେ ଯୋଉଟା କାଢିକିରି ସବୁ ପକାପକି କରିଦେଇଥିଲୁ। ଆଉ କାଳୁ ମହାଶୟଙ୍କୁ, କାଳୁ ମହାଶୟ ଟିକେ ବୁଲିଲେ।
ପିଙ୍କି, next.
Happy birthday, happy birthday, happy birthday. ମରିଗଲ, ମରିଗଲି ମମି। ଇଏ କିଏ ମୋ ହାତ ମୋଡ଼ିଦେଲା ଲୋ। ଇ ବୋଲୋ ବୋଲୋ। ଆରେ ଆରେ, ବେଶୀ ହଉଛି। Happy birthday.
ରାତି 12ଟା ବେଳୁ ଆମେ ସବୁ ହାଲିଆ ହେଇଯାଇଛୁ, ସେଥିପାଇଁ ତତେ କିଏ ୱିଶ୍ କରିନୁ। ତ ବି କେକ୍ ବି ଆଣା ହେଇଛି, କଟା ହେଇନି, ସକାଳୁ କାଟୁ, ଏବେ କାଟୁ।
I have no more time to cutting the cake.
ଆମେ କେକ୍ ଆଣା ହେଇଥିଲା ବର୍ଥଡେକୁ କାଟିବ ବୋଲି ରାତି 12ଟାରେ, ବଟ୍ ଆମେ ଆସିଲା ପରେ ସବୁ ଯିଏ ଯେମିତି ଫା ହେଇକି ଶୋଇପଡ଼ିଲୁ, ତାକୁ କିଏ ବି ୱିଶ୍ କରିନୁ।